ମହାନ ଲୋକ ସବୁବେଳେ ମହାନ କାମ କରିକି ମାଡ଼ ଖାଆନ୍ତି।
ଆପଣ ଏମିତି କଣ ମହାନ କାମ କରୁଛନ୍ତି?
ନିଜ ମୁହଁରେ ତ ନିଜକୁ ଟେକିବା ମତେ ପସନ୍ଦ ନୁହଁ, କିନ୍ତୁ ଆପଣ କହୁଛନ୍ତି ବୋଲି ମୁଁ ଟିକେ ଟେକିଲି। ସକାଳ 4ଟାରେ ଶୋଉଛି କି ଆମ ଘରୁ ଚୋରି ନ ହଉ। ଏକୁଟିଆ ଝିଅ ଦେଖିକି ଫଲୋ କରୁଛି, କାରଣ ମତେ ଡରିକି ସେ ଜଲ୍ଦି ତା ଘରେ ପହଞ୍ଚାଉ। ବାପାଙ୍କ ବିଡ଼ି ଲୁଚେଇକି ପିଇ ଦଉଛି, କାହିଁକି ନା ମୋ ବାପାଙ୍କ ଦେହ ଖରାପ ନ ହଉ। ଝିଅ ଉଠେଇ ଆଣିକି ବାହା ହେଇଗଲି, କାରଣ ମୋ ବାହାଘରେ ମୋ ବାପାଙ୍କ ଜମି ବିକ୍ରି ନ ହେଇଯାଉ। ସାଙ୍ଗର ବାଇକ୍ ବିକିଦେଲି, କାରଣ ସେ ଶଳାର ଆକ୍ସିଡେଣ୍ଟ ନ ହେଇଯାଉ। ଦଶମର 10 ଥର ଫେଲ୍ ହେଇଗଲି, କାଳେ ପାସ୍ ହେଇଯାଇଥିଲେ ଖୁସିରେ ବାପା ମିଠା ବାଣ୍ଟି ଦେବେ। ବୋଉର ବେକ କୁଣ୍ଡେଇ ହେଉଥିଲା ବୋଲି ତା ମଙ୍ଗଳସୂତ୍ର ବିକିକି ନାଇସିଲ ପାଉଡର କିଣିଦେଲି। ଇଏ ମହାନ କାମ ନୁହେଁ ତ ଆଉ କଣ? କିନ୍ତୁ ମନ ଏତିକି ଦୁଃଖ, ଇଏ ମହାନ କାମକୁ ବୁଝିବା ପାଇଁ ନା ମଧୁସୂଦନ ଅଛନ୍ତି ନା ଗୋପବନ୍ଧୁ।
ଏଇ, ମୋ ପକେଟରୁ ପଇସା କିଏ ନେଇଛି?
ବାପାଙ୍କ ପକେଟରୁ ପଇସା ଚୋରି କରିନେଲି, ତାଙ୍କ ସାଙ୍ଗକୁ ଧାର ନ ଦିଅନ୍ତୁ ବୋଲି।